ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗମं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ହେ ଜଗତର ନାଥ ଜଗନ୍ନାଥ ମଣିମା, ଆଜି ତୁମ ଚରଣାରବିନ୍ଦରେ ମୋର ଶତ ଶତ ପ୍ରଣାମ ଜଣାଉଛି। ପ୍ରଣାମ ଜଣାଇ ମୋର ଏକ ସତ୍ୟ ଅନୁଭୂତି, ଆପଣଙ୍କର ଆଶୀର୍ବାଦକୁ ମୁଁ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କ ପାଖରେ ବାଣ୍ଟିବାକୁ ଚାହୁଁଛି। ମୋତେ ଆଶିଷ ଦିଅ ମହାବାହୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଗାମୀ ଏପିସୋଡ଼ରେ ମୋ ଶ୍ୱଶୁରଙ୍କର ବ୍ରେନ୍ ଷ୍ଟ୍ରୋକ୍, ଜଗନ୍ନାଥଙ୍କର କରୁଣା, ତାଙ୍କ ଚରଣ ତଳେ ସେବା ସମୟରେ ଜଗନ୍ନାଥଙ୍କୁ ମନେ ପକାଇଥିଲି, ତାଙ୍କର ଅଭଡ଼ା, ଏସବୁ ମୋତେ ଠାକୁରଙ୍କର ଅନୁଗ୍ରହରେ ମିଳିଯାଇଥିଲା। ବାକି ଥିଲା ଆଉ ଗୋଟିଏ ଅନୁଭୂତି, ଅନୁଭୂତିର ଶେଷ ଅଂଶ। ସେ ତ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ଆପଣମାନେ ଭଲ ଭାବେ ଜାଣିଥିବେ। ଏ ହେଉଛି ଘୋର କଳି ସମୟ। ଏହି କଳି ସମୟରେ ଜଗତର ନାଥ ଜଗନ୍ନାଥ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି। ସେ ଦାରୁ ବ୍ରହ୍ମ, ତାଙ୍କର ସ୍ୱଦେହରେ ସେ ଭକ୍ତ ପାଖକୁ ଯାଇ କେବେ ସାହାଯ୍ୟ କରନ୍ତିନି। ଏ ଯୁଗ ସକାଶେ, ଏ ଯୁଗ କଳିଯୁଗ ସକାଶେ ଜଗତର ନାଥ ଜଗନ୍ନାଥ ନିଜକୁ ଦାରୁ ବନାଇ ଦେଇଛନ୍ତି। ରାମ ଅବତାର ମର୍ଯ୍ୟାଦା ପୁରୁଷଙ୍କର ଘଟଣା ତ ଆପଣ ଜାଣିଛନ୍ତି। କୃଷ୍ଣ ଅବତାରରେ ସ୍ୱଚକ୍ଷୁରେ ଗୋପ ଗୋପାଳୁଣୀ ସଚରାଚର ବ୍ରହ୍ମାଣ୍ଡ କୃଷ୍ଣଙ୍କର ଲାବଣ୍ୟ ସୌନ୍ଦର୍ଯ୍ୟକୁ ସମସ୍ତେ ଉପଲବ୍ଧି କରିଥିଲେ। କିନ୍ତୁ ଏ ଘୋର କଳିକାଳ ପାପର ମାତ୍ରା ଅତ୍ୟଧିକ ସକାଶେ ଜଗନ୍ନାଥ ଦାରୁ ରୂପରେ ବିଦ୍ୟମାନ। ଦାରୁ ହେଲେ ବି ତାଙ୍କର ହୃଦୟ ଅତି ସରଳ। ଯିଏ ତାଙ୍କର ଚରଣ ତଳେ ନିଜକୁ ସମର୍ପିତ କରିଦିଏ, ସେ ସ୍ୱଦେହରେ ତାକୁ ସାହାଯ୍ୟ ନ କଲେ ମଧ୍ୟ କାହା ମାଧ୍ୟମରେ ସବୁ କାମକୁ ସୁଚାରୁ ରୂପେ ତୁଲେଇଥାନ୍ତି। ସେ ଶକ୍ତିମୟ ଜଗତର ଜ୍ୟୋତି, ତାଙ୍କର ଆକାର ନାହିଁ, ସେ ହେଉଛି ନିରାକାର ପରମବ୍ରହ୍ମ। ଆପଣମାନେ ତ ତାଙ୍କ ଗୁଣ ବିଷୟରେ ସମସ୍ତେ ଜାଣିଥିବେ। ସେ ଯେ ଖାଲି ଏକା ମୋର ତାହା ନୁହଁ, ସେ ଚୋରର ବି ହରି, ଭକ୍ତର ବି ହରି, ଭଗବାନ। ସେ ଧନୀର ହରି, ଗରିବର ବି ହରି, ସେ ସମସ୍ତଙ୍କ ହୃଦୟ ମଧ୍ୟରେ ବିଦ୍ୟମାନ। ତାଙ୍କରି କରୁଣା ବିଷୟରେ ମୁଁ ଆଜି ବ୍ୟକ୍ତ କରିବାକୁ ଚାହୁଁଛି। ମୋର ଇଚ୍ଛା ଥାଏ ମୋ ଶ୍ୱଶୁର କେମିତି ମୋର ଝିଅର ବାହାଘର ଟିକେ ଦେଖନ୍ତେ। ସେଇ ବର୍ଷେ ଭିତରେ କରୋନାର ପ୍ରାଦୁର୍ଭାବ, ଝଡ଼ଝଞ୍ଜା ଦେଇ ମଣିଷ ଗତି କରୁଥାଏ। ମୋର ଝିଅର ବାହାଘର ମୁଁ ଠିକ୍ କରିଦେଲି। ନନା ମଣିଷ ଚିହ୍ନିଥାନ୍ତି। ତାପରେ ବାହାଘର ଠିକ୍ କରିସାରିଲା ପରେ ନିର୍ବନ୍ଧ ଆମର ଅଧିଷ୍ଠାତା ଠାକୁର ଶିବ ମନ୍ଦିର, ଦକ୍ଷିଣେଶ୍ୱର ଶିବ, ତାଙ୍କ ନିକଟରେ ମଧ୍ୟ ନିର୍ବନ୍ଧ ସୁଚାରୁ ରୂପେ ସେଇ ଜଗନ୍ନାଥଙ୍କୁ ଡାକି ତୁଲେଇଲି। ନିର୍ବନ୍ଧ ଦିନ ସେ ଝିଅ ଜ୍ୱାଇଁକି ମଧ୍ୟ ସେଇ ଶୋଇବା ସେଜରେ ଆଶୀର୍ବାଦ କରିଛନ୍ତି। ତାପରେ ନିର୍ବନ୍ଧର 8 ଦିନ ପରେ ହାଣ୍ଡି ଆମର ଯେଉଁ ହିନ୍ଦୁ ରୀତିନୀତି ଅନୁସାରେ ଅନୁକୂଳ ହୁଏ। ଅନୁକୂଳ କାର୍ଯ୍ୟକ୍ରମ ସାରି ମୁଁ ଜଗନ୍ନାଥଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଦେବା ପାଇଁ ଆସିଥାଏ। ମନ୍ଦିର ଯିବାକୁ ମନା, କରୋନା ଓ ମଣିଷ ମଧ୍ୟରେ ଠାକୁରଙ୍କ ପାଖରେ ଲକ୍ଷଣ ରେଖା ଟଣା ଯାଇଥାଏ।
ମନ୍ଦିରକୁ କାହାରିକୁ ପ୍ରବେଶ ନିଷେଧ। ମୋର ମୋ ସ୍ୱାମୀଙ୍କର ସେଇ ବଡ଼ଦାଣ୍ଡରେ ଠିଆ ହୋଇ ମୁଁ ଦୁଇ ହାତ ଟେକି ସେ ଜଗତର ନାଥ ଜଗନ୍ନାଥ କଳା ସାନ୍ତଙ୍କୁ ଲୁହଭିଜା ନୟନରେ ନିମନ୍ତ୍ରଣ ପତ୍ରଟେ ଦେଇଗଲି। ପ୍ରଭୁ, ତୁମେ କେମିତି ମୋ ଝିଅର ବାହାଘର ସୁଚାରୁ ରୂପେ କରିବ? ମୁଁ ତ ଦୀନ ଦୁଃଖୀ, ମୋର କାର୍ଯ୍ୟ ତୁମର କାର୍ଯ୍ୟ, ତେଣୁ ମୋ ଝିଅର କାର୍ଯ୍ୟ କେମିତି ସୁଚାରୁ ରୂପେ ହେବ ତୁମେ ତା'ର ବନ୍ଦୋବସ୍ତ କରିବ ମହାବାହୁ। ତାପରେ ହାତ ଯୋଡ଼ି ମା ଲକ୍ଷ୍ମୀଙ୍କ ଚରଣରେ ମୁଣ୍ଡିଆ ମାରିଲି ଏବଂ କହିଲି, ମା, କେମିତି ଏ କାର୍ଯ୍ୟ ହେବ, କେମିତି ଲୋକମାନେ ସବୁ ସୁଚାରୁ ରୂପେ ଶାନ୍ତିରେ, କରୋନାର ସକାଶେ ସମସ୍ତଙ୍କୁ ବନ୍ଦ, କେମିତି ଗଣ୍ଡେ ଭଲରେ ଖାଇକି ଯିବେ। ଦୁଇ ହାତ ଟେକି ମୁଣ୍ଡିଆ ମାରି ଆମେ ସ୍ୱାମୀ ସ୍ତ୍ରୀ ଘରକୁ ଫେରିଲୁ। ବିଧିର ବିଧାନ ଥିଲା ଅଲଗା। ଘରେ ଫେରେ ଆସି ଦେଖେ ତ ଶ୍ୱଶୁରଙ୍କର ପରିସ୍ରା ହେଉନାହିଁ। ଚିନ୍ତାରେ ଆମ ପରିବାର ଆମେ ପଡ଼ିଗଲୁ। ଡାକ୍ତର ଆସି ପହଞ୍ଚିଲେ ଘରେ। ବେଟାଡିନ୍ ୱାଶ୍ ହେଲା, କିନ୍ତୁ ପରିସ୍ରା ହେଲାନି। ଶ୍ୱଶୁରଙ୍କୁ 6 ନମ୍ବର ମେଡ଼ିକାଲକୁ ନେବା ପାଇଁ ସମସ୍ତେ ବାହାରିଲେ। ଶ୍ୱଶୁର ସେଇଦିନ ଘରେ ଥାଆନ୍ତି। ଯେଉଁ ପୂର୍ବଦିନ ରାତିରେ ଶ୍ୱଶୁରଙ୍କୁ ଭୀଷଣ ଜ୍ୱର, ଆଖି ଖୋଲୁନଥାନ୍ତି। ରାତି 2ଟା ସମୟ, ସୁଗାର ଟେଷ୍ଟ କରୁଥିଲୁ ଆମେ। ସୁଗାର ଟେଷ୍ଟ କଲା ସମୟରେ 500 ସୁଗାର, ବ୍ଲଡ଼ ପ୍ରେସର ହାଇ। ଶ୍ୱଶୁର ଆଖି ଖୋଲି ନାହାନ୍ତି। ମୋର ବାହାଘର ଆଉ 8 ଦିନ ଅଛି। ମୁଁ ଜଗନ୍ନାଥଙ୍କୁ ଦୁଇ ହାତ ଟେକି ଭୋ ଭୋ ହେଇ କାନ୍ଦିଲି ଏବଂ ଶ୍ୱଶୁରଙ୍କ ମୁଣ୍ଡ ପାଖରେ ବସି କହିଲି, ନନା, ତୁମେ କ'ଣ ମୋତେ ଧୋକା ଦେବ? ଥରେ ଆଖି ଖୋଲି ଦେଖ, ମୋ ଝିଅର ପରା ବାହାଘର। କିଛି ବି ମୋତେ ଉତ୍ତର ଦେଉନଥାନ୍ତି। ଶ୍ୱଶୁରଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିଆଗଲା। ଆଇସିୟୁରେ ଶ୍ୱଶୁର ରହୁଥାନ୍ତି, ରହିଲେ। ସମସ୍ତେ ଚିନ୍ତାରେ ଆମେ ପଡ଼ିଥାଉ। ସେଇ ସମୟରେ ଭାଗ୍ୟର ବିଡ଼ମ୍ବନା, ଯାହା କର୍ମରେ ଅଛି ତାକୁ ଭୋଗିବାକୁ ତ ନିଶ୍ଚୟ ପଡ଼ିବ। ଶ୍ୱଶୁରଙ୍କର ଷ୍ଟ୍ରେଚର୍ ଧରି ଆମ୍ବୁଲାନ୍ସକୁ ନେବା ସମୟରେ ମୋର ଅଣ୍ଟାରେ ପବନ ଅଟକିଗଲା। ମୁଁ ଆଉ ଖଟରୁ ଉଠି ପାରିଲିନି। କେତେ ଯେ ଭୋ ଭୋ ହେଇ କାନ୍ଦିଛି। ଇଞ୍ଜେକ୍ସନ୍, ଔଷଧ ସବୁ ଲାଗିଥିଲା ପରେ ମଧ୍ୟ ମୋର ଶରୀର 7-8 ଦିନ ପରେ ମୁଁ ସୁସ୍ଥ ହେଲି। ଦୁଃଖ ଯେତେବେଳେ ଆସେ, ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ଧରି ହାତ ଧରା ଧରି ଧରାଧାମକୁ ଆସିଥାଏ। ସବୁ ଦୁଃଖ ମୋ ଉପରେ ନଦି ହେଲା ପରି ମୁଁ ମନେ ହେଉଥାଏ। ଡାକ୍ତର ସୂଚାଉଥାନ୍ତି ଯେ ଶ୍ୱଶୁରଙ୍କର ବେଶୀ ଦିନ ନୁହଁ। ମୋ ଝିଅ ବାହାଘର କ'ଣ କରିବୁ, କ'ଣ ନ କରିବୁ, ଡେଟ୍ ଘୁଞ୍ଚେଇବୁ, କାର୍ଡ଼ ତ ଛପା ହେଇଯାଇଛି। ଚିନ୍ତାରେ ପଡ଼ି ମୋ ଦିଅଙ୍କ ଠାକୁରଙ୍କ ଘର ଭିତରେ ଗୋଟିଏ ଘିଅ ଦୀପ ଜାଳିଲି। ବିବାହର ମାତ୍ର 3 ଦିନ ଥାଏ। ମୁଁ ଲୁହ ଭିଜା ନୟନରେ ସେଇ ଜଗନ୍ନାଥଙ୍କୁ ନାରାୟଣ ନମସ୍କୃତ୍ୟ କହି ଘିଅ ଦୀପଟିଏ ଜାଳି ଠାକୁରଙ୍କୁ କାନିପାତି ଭିକ୍ଷା ମାଗିଲି। ମୁଁ କହିଲି, ହେ ଜଗତର ନାଥ ଜଗନ୍ନାଥ କଳା ସାନ୍ତ, ମୁଁ ତ ନିମନ୍ତ୍ରଣ ପତ୍ର ବାଣ୍ଟି ସାରିଛି, ସେଇ ଶ୍ୱଶୁରଙ୍କ ନାଁରେ ବାଣ୍ଟି ସାରିଛି। ଯଦି ଶ୍ୱଶୁରଙ୍କର କିଛି ହେଇଯାଏ, ତାହେଲେ ମୋ ଝିଅର ବାହାଘର କେମିତି ହେବ? ପ୍ରଭୁ, ତୁମେ ତ ଅନ୍ତର୍ଯାମୀ, ମୋ ହୃଦୟର କଥା ତୁମେ ପ୍ରଭୁ ସବୁ ବୁଝିପାରୁଥିବ। ଦୟାମୟ, ଯଦି ତୁମେ ଏଇଠି ତୁମର ମା କିଛି କର୍ତ୍ତବ୍ୟ ନ ଦେଖାଅ ପ୍ରଭୁ, ତୁମ ବାନାର ନିନ୍ଦା ହେବ। ତୁମକୁ ମୁଁ ନିମନ୍ତ୍ରଣ ପତ୍ର ଦେଇସାରିଛି, ଶ୍ୱଶୁରଙ୍କ ନାଁରେ ନିମନ୍ତ୍ରଣ ପତ୍ର ବଣ୍ଟା ହେଇସାରିଛି। ଯଦି ମୋ ଶ୍ୱଶୁରଙ୍କର କିଛି ହେବ, ତେବେ ମୁଁ କ'ଣ କରିବି ପ୍ରଭୁ? ତୁମ ଚରଣ ତଳେ ମୁଁ ଶରଣ ପଶି ଭିକ୍ଷା ମାଗୁଛି ମହାବାହୁ, ମୋ ମାନ ରକ୍ଷା କର। ଏ କାର୍ଯ୍ୟକୁ ତୁମେ ତୁଲାଅ ପ୍ରଭୁ। ସେମିତି ଅଖଣ୍ଡ ଦୀପ ଜଳୁଥାଏ। ବହୁ ଝଡ଼ଝଞ୍ଜା ଏ ସ୍ୱଳ୍ପ ସମୟ ମଧ୍ୟରେ ମୁଁ ଫୋନରେ ବ୍ୟକ୍ତ କରିପାରୁନି। ସେଦିନର ଅନୁଭବ, ଅନୁଭୂତି, ପରିସ୍ଥିତି ମନେ ପଡ଼ିଲେ ହୃଦୟରେ ସ୍ପନ୍ଦନ ଜାତ ହେଉଛି। 3000 ଲୋକ ଖାଇବା ପାଇଁ ବନ୍ଦୋବସ୍ତ ଥାଏ। ମଙ୍ଗନ ଦିନ ବିଚାର କଲୁ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ବାହାଘର ଦିନର ଭୋଜି ଆୟୋଜନକୁ ମଙ୍ଗନ ଦିନ ଅଧା ଲୋକଙ୍କୁ ଖାଇବା ପାଇଁ ଦେଲୁ। କରୋନା ସମୟ। ତାପରେ ଅଧା ଲୋକ ଖାଇସାରିବା ପରେ ଆଉ ଅଧା ଲୋକ କେମିତି ଖାଇବେ, ଡାକ୍ତରଙ୍କ ପରାମର୍ଶ। ସେ କହୁଥାନ୍ତି ଯେ ମଙ୍ଗନ ରାତି ପାଉ ବାହାଘର କଥା ଚିନ୍ତା କରିବ।
ପରିବାରଙ୍କ ଲୋକଙ୍କ ଆଖିରେ ଲୁହ। ମୁଁ ମା ଲକ୍ଷ୍ମୀ ସେଇ ନାରାୟଣକୁ ଭୋ ଭୋ ହୋଇ କାନ୍ଦି ମୁଣ୍ଡିଆ ମାରି ଡାକିଲି, ପ୍ରଭୁ, କେମିତି ଏ କାମ ହେବ? ଇଏ ମୋର କାମ ନୁହଁ, ଇଏ ତୁମର କାମ, ତୁମେ ଏ କାମ ତୁଲେଇବ ପ୍ରଭୁ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ମିଛ କହୁନି, ସେଇ ଜଗନ୍ନାଥଙ୍କର ରାଣ ଖାଇ ମୁଁ କହୁଛି। ଆମେ ସ୍ଥାଣୁ ପାଲଟି ଯାଇଥାଉ। ଲୋକମାନେ ତାଙ୍କ ସ୍ୱଇଚ୍ଛାରେ ଆମ ଘର ବାରି ଭିତରକୁ ଚାଲି ଆସିଲେ। କହିଲେ, ବ୍ୟସ୍ତ ହୁଅନି, ଆମେ ସମସ୍ତେ ଅଛୁ। ଏତେ ସୁନ୍ଦର ସୁଚାରୁ ରୂପେ ଗାଁ ଲୋକ ଏକତ୍ରିତ ହୋଇ କାମ ଉଠାଇଲେ, ଆମ ଗୋଡ଼ ହାତକୁ ଜଣାପଡ଼ିଲା ନାହିଁ। ବାହାଘରର ସନ୍ଧ୍ୟା 6ଟା ସୁଦ୍ଧା ସରିଗଲା, 8ଟା ସୁଦ୍ଧା ଝିଅ ବିଦା ହେଲା। ଗୁରୁ ସେଦିନ ଥାଏ ବୁଧବାର, ରାତି ପାଇଲେ ଗୁରୁବାର। ଏକା ସାଙ୍ଗରେ ଝିଅର ସବୁ ଜିନିଷ ସାଜସଜା ସବୁ ଚାଲିଗଲା। ଚତୁର୍ଥୀ ପାଇଁ ଯାହା ଯାବତୀୟ ଜିନିଷ ସବୁ ଏକା ଦିନକେ ଆମେ ସବୁ ପଠାଇଦେଲୁ, କାରଣ ରାତି ପାଇଲେ ଡାକ୍ତର କୁହନ୍ତି ମୃତ ଖବର ଆମେ ପାଇବୁ। ସାହିରେ ଲୋକ ଟୁପୁରୁ ଟାପୁରୁ ହେଉଥାନ୍ତି, ବୁଢ଼ା ମରିଯାଇଛନ୍ତି, ତାଙ୍କୁ ICU ଭିତରେ ରଖିଛନ୍ତି ଭେଣ୍ଟିଲେଟରରେ। କେମିତି ଏ ଲୋକ! କିନ୍ତୁ ଜଗନ୍ନାଥଙ୍କର କରୁଣା ଦେଖ, ମୋ ଝିଅର ବାହାଘର ସୁଚାରୁ ରୂପେ ହେଲା। ଶ୍ୱଶୁର ବି ମରିନଥାନ୍ତି, ମିଛ ଲୋକଙ୍କର ଗୁଜବକୁ ନିନ୍ଦାରୁ ବି ମୁକ୍ତି ଦେଲେ। ମୋ ସ୍ୱାମୀ ଗୁରୁବାର ଦିନ ଡାକ୍ତରଖାନାରେ ପହଞ୍ଚିଲେ ଏବଂ ଶ୍ୱଶୁରଙ୍କୁ ମେଡ଼ିକାଲରୁ ଘରକୁ ଆଣିଲେ। ସେ କଳା ସାନ୍ତଙ୍କର ଏତିକି କରୁଣା, ଶ୍ୱଶୁର ସେମିତି ବଞ୍ଚିଥାନ୍ତି, କିନ୍ତୁ ବହୁତ କଷ୍ଟରେ ଥାଆନ୍ତି। ଝିଅ ଜ୍ୱାଇଁ ଅଷ୍ଟମଙ୍ଗଳା ଦିନ ଆସିଲେ, ତାଙ୍କୁ ମଧ୍ୟ ଦେଖିଲେ, ଆଖି ଖୋଲି ଦେଖିଥାନ୍ତି, କଥା କହିପାରୁନଥାନ୍ତି। ମେଡ଼ିକାଲରୁ ଆସି 10 ଦିନ ପରେ ସେ ତାଙ୍କର ଜୀବନର ଦୀପ ଲିଭିଗଲା। ସମାନ 1.5 ବର୍ଷ ଅନେକ ସୁଖ ଭିତରେ, ଝିଅ ବାହାଘର ଦୁଃଖ ସୁଖ ଭିତରେ ସବୁ କାମ ଆମେ ତୁଲେଇଛୁ ସେଇ ଜଗନ୍ନାଥଙ୍କ ଉପରେ ଭରସା ରଖି। ଇଏ ଥିଲା ଆଜିର ଗୋଟିଏ ଝିଅ ବାହାଘରର ଅତି ମର୍ମସ ହୃଦୟସ୍ପର୍ଶୀ କାହାଣୀ। ସେଦିନର କାହାଣୀ ଏବେ ବି ମୋ ଆଖି ଆଗରେ ଜୀବନ୍ତ। ଏତିକି କହି ମୋର ବକ୍ତବ୍ୟକୁ ମୁଁ ଶେଷ କରୁଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ସତ୍ୟ ଅନୁଭୂତି କହିବି। ସେ ସତ୍ୟ ଅନୁଭୂତିଟି ହେଲା ନବକଳ କଳେବର ଯେଉଁ ସମୟରେ ଚାଲୁଥାଏ, ସେହି ସମୟର ଅନୁଭୂତି ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। କିଛି ଯଦି ତ୍ରୁଟି ଥିବ କ୍ଷମା କରିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।